ନମସ୍କାର, SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ପଣସ କଠା ଆଳୁର ତରକାରୀ। ଇଏ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ଆକୁ ବହୁତ ହି ସହଜରେ ପ୍ରସ୍ତୁତ କରିପାରିବେ। ଆପଣ ଆକୁ ଭାତ ବା ରୁଟି ବା ପରଟା ଯେକୌଣସିଥିରେ ଖାଇପାରିବେ। ଏମିତି ଥରେ ପ୍ରସ୍ତୁତ କରନ୍ତୁ ପଣସ କଠାର ତରକାରୀ, ସ୍ୱାଦ ମାଂସ ଖାଇଲା ପରି ଲାଗିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପଣସ କଠାର ତରକାରୀ। ପଣସ କଠାର ତରକାରୀ ବନେଇବା ପାଇଁ ମୁଁ ଏଠି 1 କେଜିର ପଣସ କଠା ନେଇଯାଇଛି। ଏମିତି ବଡ଼ ବଡ଼ ସାଇଜ୍ରେ ପଣସ କଠାକୁ କାଟି ନେବେ, ବିଲକୁଲ ଛୋଟ କରିବେ ନାହିଁ। ମୁଁ ଏଠି ବଡ଼ ବଡ଼ ସାଇଜ୍ରେ ପଣସ କଠାକୁ ଏମିତି କାଟିକିରି ଧୋଇ ନେଇଛି। 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ଚୋପା ଛଡ଼େଇକିରି ଏମିତି କାଟି ନେଇଛି। ଚାଲନ୍ତୁ ଏବେ ମସଲା ଦେଖିବା। ମସଲା ପାଇଁକା 4ରୁ 5ଟା ପିଆଜକୁ ମୁଁ ଏବେ ଏଠି କାଟି ନେଇଛି। 4ରୁ 5ଟା ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଅଦା, କଞ୍ଚା ଲଙ୍କା, ଜିରାର ମୁଁ ପ୍ୟୁରି ବନେଇ ନେଇଛି। 2ଟା ଟମାଟରର ମୁଁ ଏଠି ପ୍ୟୁରି ବନେଇ ନେଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରି ନେବା। ମୁଁ ଏଠି ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ମୋର ଏଠି ପାଣି ଗରମ ହେଇ ଆସିଲାଣି। ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି ଲୁଣ, 1 ପିଚ୍ ଦେଇଦେଉଛି ହଳଦୀର ପାଉଡ଼ର। 1 ପିଚ୍ ମୁଁ ଏଠି ହଳଦୀର ପାଉଡ଼ର ଦେଇଦେଇଛି। ପାଣି ଭଲସେ ଗରମ ହେଇ ଆସିଲେ ଆମେ କଠାକୁ ଦେବା। ମୋର ଏଠି ପାଣି ଗରମ ହେଇ ଆସିଲାଣି। ମୁଁ କାଟିକି ରଖିଥିବା ପଣସର କଠାକୁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ପଣସର କଠାକୁ ମୁଁ ଏବେ ଏଠି ଦେଇଦେଇଛି। 2ରୁ 3 ମିନିଟ୍ ପାଇଁ ଏମିତି ଆମେ କଭର୍ କରିନେବା। ଏମିତି 2ରୁ 3 ମିନିଟ୍ ପାଇଁ ମୁଁ ଏଠି କଭର୍ କରିନେଇଛି। ମୋର ଏଠି 50% କଠା ଏଠି ସିଝି ଆସିଲାଣି। ମୋର ଏଠି ପଣସର କଠା ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ମୁଁ ଏବେ ପଣସର କଠାକୁ ଏଠି କାଢ଼ି ନେଉଛି। ମୁଁ ଏଠି ଏମିତି ପଣସ କଠାକୁ ଏମିତି କାଢ଼ି ନେଇଛି। ପଣସର କଠାକୁ ବେଶୀ ବଏଲ୍ କରିବେ ନାହିଁ। ମୁଁ ଏଠି ସବୁଗୁଡ଼ାକ କଠାକୁ ଏମିତି କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ 4ରୁ 5 ଚାମଚ ମୁଁ ଏଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଯାହାକି ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ମୁଁ ଏଠି 4ରୁ 5 ଚାମଚର ସୋରିଷର ତେଲ ଦେଇଦେଉଛି। ତେଲ ଭଲସେ ଗରମ ହେଇ ଆସିଲେ କାଟିକି ରଖିଥିବା ଆଳୁକୁ ଆମେ ଏବେ ଏଥିରେ ଦେଇଦେବା। ମୋର ଏବେ ଏଠି ତେଲ ଭଲସେ ଗରମ ହେଇ ଆସିଲାଣି। କାଟିକି ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏକୁ ଫ୍ରାଏ କରିନେବି। ମୁଁ ଏବେ ଏଠି ଅଧା ଚାମଚର ଲୁଣ ଦେଇଦେଉଛି। ମୁଁ ଏବେ ଏଠି ଅଧା ଚାମଚର ଲୁଣ ଦେଇଦେଇଛି। ଲୁଣ ଦେଇ ଏମିତି ୟାକୁ ମିକ୍ସ କରି ନେଉଛି। ଆଳୁ ସିଝିବା ପାଇଁକା 2ରୁ 3 ମିନିଟ୍ ପାଇଁ ଆମେ କଭର୍ କରିନେବା। ଆଳୁ ସିଝିବା ପାଇଁକା ମୁଁ ଏଠି 2ରୁ 3 ମିନିଟ୍ ପାଇଁ କଭର୍ କରି ନେଇଛି। ମୁଁ ଏଠି 2ରୁ 3 ମିନିଟ୍ ପରେ ଦେଖାଉଛି, ମୋର ଆଳୁର କଲର୍ ଏଠି ପୁରା ଚେଞ୍ଜ ହେଇ ଆସିଲାଣି। ମୋର ଏଠି ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏମିତି ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରି ନେଇଛି। ମୁଁ ଏବେ ଏଠି ଆଳୁକୁ କାଢ଼ି ନେଉଛି। ମୁଁ ଏବେ ଏଠି ଏମିତି ସବୁଗୁଡ଼ାକ ଆଳୁକୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ଦେଇଦେଉଛି ରଖିଥିବା କଠାକୁ ଆମେ ଏବେ ଏଥିରେ ଦେଇଦେବା। ମୁଁ ଏବେ ଏଠି କଠାକୁ ଦେଇଦେଇଛି। କଠାକୁ ଦେଇକିରି ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଏମିତି 1 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଫ୍ରାଏ କରିନେବେ କଠାକୁ। ଗୋଟେ 1 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କଠାକୁ ଫ୍ରାଏ କରି ନେଉଛି। କଠାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ମୋର ଏଠି କଠାର କଲର୍ ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପଣସ କଠାର କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏବେ ଏଠି ୟାକୁ ଫ୍ରାଏ କରି ନେଉଛି। ମୋର ଏବେ ଏଠି କଠା ହେଇ ଆସିଲାଣି। ମୁଁ ଏବେ ୟାକୁ କାଢ଼ି ନେଉଛି। ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ଦେଇଦେଉଛି 4ରୁ 5 ଚାମଚର ମୁଁ ସୋରିଷ ତେଲ ଦେଇଦେଉଛି। ମୁଁ ଏଠି 4ରୁ 5 ଚାମଚର ସୋରିଷ ତେଲ ଦେଇଦେଇଛି। 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଆମେ ଏଠି ଗୋଟା ମସଲା ଦେବା। ଗୋଟା ମସଲାରେ 2ଟା ଲବଙ୍ଗ, 2ଟା ଡାଲଚିନି, 2ଟା ଗୁଜୁରାତି, 4ରୁ 5ଟା ଗୋଲମରିଚ ମୁଁ ଏବେ ଏଠି ଦେଇଦେଇଛି। ଅଧା ଚାମଚର ଜିରା, 1 ପିଞ୍ଚ ହିଙ୍ଗୁ ମୁଁ ଏବେ ଏଠି ଦେଇଦେଉଛି। ହିଙ୍ଗୁ ଦେବା ଦ୍ୱାରା ଯାହାକି ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। କାଟିକି ରଖିଥିବା ପିଆଜକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ପିଆଜକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ମୋର ଏଠି ପିଆଜ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର। ମୁଁ ବି ଏଠି ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏମିତି ରେଡ଼୍ ଚିଲି ପାଉଡ଼ର ଦେଇ ୟାକୁ ଏମିତି ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଫ୍ରାଏ କରିନେବା। ମୋର ଏବେ ଏଠି ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ରଖିଥିବା ଅଦା, ରସୁଣ, ଜିରାର ପ୍ୟୁରିକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା ଅଦା, ଜିରା, ରସୁଣର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଇଛି। ଆମେ ଏବେ ଏଠି ଦେଇଦେବା ଟମାଟରର ପ୍ୟୁରି। ମୁଁ ଏବେ ଏଠି 2ଟା ଟମାଟରକୁ ଏମିତି ଗ୍ରାଇଣ୍ଡ କରି ପ୍ୟୁରି ବନେଇ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚ ମୁଁ ଏବେ ଏଠି ଦେଇଦେଇଛି ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଯେକୌଣସି ମସଲା ନେଇପାରିବେ। ଅଧା ଚାମଚ ମୁଁ ଏଠି ଦେଇଦେଇଛି ଧନିଆ ଜିରାର ପାଉଡ଼ର। ଧନିଆ ଜିରା ପାଉଡ଼ରର ଏଠି ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। ମୁଁ ବି ଏଠି ମସଲାକୁ ଭଲସେ କଷି ନେଉଛି। ମୁଁ ଏଠି ଏମିତି କଭର୍ କରି ମସଲାକୁ କଷି ନେଉଛି। ମୁଁ ବି ଏଠି କଭର୍ କରି ଏମିତି ମସଲାକୁ କଷି ନେଇଛି। ମୋର ଏଠି ମସଲା କଷି ହେଇ ଆସିଲାଣି। ମୋର ଏଠି ଏମିତି ନ ଲାଗିବା ପାଇଁକା ମୁଁ ଆଉ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଏମିତି କଷି ନେଉଛି। ମୋର ମସଲାରୁ ଏଠି ତେଲ ରିଲିଜ୍ ହେଇ ଆସିଲାଣି। ଫ୍ରାଏ ହେଇ ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। ଫ୍ରାଏ ହେଇ ରଖିଥିବା ଆଳୁକୁ ମୁଁ ଏବେ ଏଠି ମସଲା ସହ ଦେଇଦେଇଛି। ଏମିତି ମସଲା ସହ ଆଳୁକୁ ଦେଇ ଆମେ ଏମିତି କଭର୍ କରିନେବା। ମୁଁ ଏବେ ଏଠି ଏମିତି କଭର୍ କରି ନେଇଥିଲି। 1ରୁ 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଆଳୁକୁ ମସଲା ସହ ମୁଁ ଏଠି ଭଲସେ କଷି ନେଇଛି। ଗୋଟେ ଆଳୁକୁ ମସଲା ସହ ଭଲସେ କଷି ନେଇଥିଲି। ଫ୍ରାଏ ହେଇ ରଖିଥିବା ପଣସର କଠାକୁ ଆମେ ଏବେ ଏଠି ଦେଇଦେବା। ଫ୍ରାଏ ହେଇ ରଖିଥିବା ପଣସର କଠାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ୟାକୁ ଏବେ ମିକ୍ସ କରିନେବା ମସଲା ସହ। ମୁଁ ଏଠି ମସଲା ସହ ମିକ୍ସ କରି ନେଉଛି। 1ରୁ 2 ମିନିଟ୍ ପାଇଁ ଆମେ ଏମିତି କଭର୍ କରିନେବା। 1ରୁ 2 ମିନିଟ୍ ପାଇଁ ମୁଁ ଏଠି କଭର୍ କରି ନେଇଥିଲି। ପଣସ କଠା ଆଳୁକୁ ମୁଁ ଏଠି ଭଲସେ ଏବେ ଏଠି କଷି ନେଇଛି ମସଲା ସହ। ମୁଁ ଏଠି ମସଲା ସହ ଭଲସେ କଷି ନେଇଛି। ମୁଁ ଏଠି ମସଲା ସହ ପଣସ କଠା ଆଳୁକୁ ଭଲସେ କଷି ନେଇଛି। ଭଲସେ କଷି ନେବେ, ଯାହାକି ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆବଶ୍ୟକ ଅନୁଯାୟୀ ମୁଁ ଏଠି ଗରମ ପାଣି ଦେଇଦେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ଏଠି ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେଇଦେଇଛି। ଆମେ ଏବେ ୟାକୁ କଭର୍ କରିନେବା। ମୁଁ ଏବେ ଏଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ମୋର ଏଠି ତରକାରୀର କଲର୍ ଦେଖି ଜାଣିପାରୁଥିବେ। ମୋର ଏଠି ତରକାରୀ ଫୁଟି ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି। ମୋର ଏଠି ପଣସ କଠାର ତରକାରୀ ଏଠି ବନିଗଲା। ଏବେ ଏଠି ଗରମ ମସଲା ଦେଇଦେଉଛି। ଥଣ୍ଡା ହେବା ପରେ ଏଠି ଗ୍ରେଭି ମୋର ମୋଟା ବି ହେଇଯିବ। କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏବେ ଏଠି ଦେଇଦେଇଛି। ଚାଲନ୍ତୁ ଏବେ ସର୍ଭ କରିନେବା। ମୋର ଏଠି ପଣସ କଠାର ତରକାରୀର କଲର୍ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ। ମୋର ଏଠି ପଣସ କଠା ତରକାରୀ ବନିଗଲା। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.